ଆମେ ପ୍ରତିଦିନ ଆମ ଖାଦ୍ୟରେ ବିଭିନ୍ନ ପ୍ରକାରର ପରିବା ଓ ମସଲା ବ୍ୟବହାର କରିଥାନ୍ତି, ଯେମିତି ଖାଦ୍ୟର ସ୍ୱାଦ ସ୍ୱାଦିଷ୍ଟ ହେବ। ଖାଦ୍ୟକୁ ସ୍ୱାଦିଷ୍ଟ କରୁଥିବା ସବୁ ମସଲା ପରିବାମାନଙ୍କ ଭିତରେ ରସୁଣ ଅନ୍ୟତମ। ଏହା ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ ତାହା ନୁହେଁ, ଶରୀର ପାଇଁ ବି ବହୁତ ଲାଭଦାୟକ। ତେବେ ଗତ କିଛି ଦିନ ହେବ ରୋଷେଇଶାଳର ଏହି ଅତ୍ୟାବଶ୍ୟକ ସାମଗ୍ରୀର ଦର ସାରା ରାଜ୍ୟରେ ଆକାଶ ଛୁଆଁ ହୋଇଛି। ମାନେ ରସୁଣର ଦର ସୀମା ଟପିଛି। ଅମଳ ସମୟରେ ବଜାରରେ ରସୁଣ କିଲୋକୁ ପାଖାପାଖି 400 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ତେବେ ଦୁଃଖର କଥା ହେଉଛି, ରସୁଣ ଚାଷ କରୁଥିବା ଚାଷୀ ନୁହେଁ, ଚଢ଼ା ଦରରେ ରସୁଣ ବିକ୍ରି କରି ବ୍ୟବସାୟୀ ମାଲାମାଲ ହେଉଛନ୍ତି। ସାରା ରାଜ୍ୟରେ ଏହାର ପ୍ରଭାବ ଲାଗି ରହିଥିବା ବେଳେ ସୁନ୍ଦରଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ବଜାରରେ ଏବେ ରସୁଣ ଦର ଆକାଶ ଛୁଆଁ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଅମଳ ସମୟରେ ଉଚ୍ଚା ଦରରେ ବିକ୍ରି ହେଉଛି ଏହି ରସୁଣ। ରୋଷେଇ ଘରେ ଅଦା ଅଛି, ଅନ୍ୟ ପରିବା ବି ରହିଛି, ହେଲେ ଯେଉଁଭଳି ରସୁଣ ଦରଦାମ ରହିଛି, ରୋଷେଇ ଘରୁ ଗାୟବ ହୋଇଯାଇଛି ରସୁଣ। ଦୋକାନରେ ରସୁଣ ଦର କେଜିକୁ 400 ଟଙ୍କା ଶୁଣି ଲୋକେ ରସୁଣ ନେଉନାହାନ୍ତି ବୋଲି କହିଛନ୍ତି ବେପାରୀ। ଯେଉଁଠାରେ କେଜି କେଜି ରସୁଣ କିଣୁଥିଲେ, ସେଠି ଲୋକେ ରସୁଣ କିଣିବାକୁ ଡରୁଛନ୍ତି। ଯଦି ବି ରସୁଣ କିଣୁଛନ୍ତି, କିଲେ ଜାଗାରେ 250 ଗ୍ରାମ ରସୁଣ କିଣି ଘରକୁ ନେଉଥିବା କହିଛନ୍ତି ଗ୍ରାହକ।
ଯେନ୍ଟା ଆମେ 60 ଟଙ୍କା, 80 ଟଙ୍କା କିଲୋ ଘିନୁଥିଲୁ ଲସୁନ, ଏଖେନ୍ 400 ଟଙ୍କା କେଜି ହେଇଗଲାନ। ମାନେ ଯେନେ କିଲେ ଘିନା ହଉଥିଲା, ଏନେ ପାଏ ଘିନବାଟା ବି ମୁସ୍କିଲ ହେ। ଆଉ ଏ ଲସୁନ ଖାଲି ଖାନା ବୋଲି ନୁହେଁ, ମେଡ଼ିସିନର ବି କାମ କରସି। କିନ୍ତୁ ଏଖେନ୍ ଲୋକ ମଜବୁର ଏଟାକେ ୟୁଜ୍ କରବାର୍ ଲାଗି। ଆଉ ସରକାର ଏଥିର୍ ଲାଗି ଧ୍ୟାନ ଦେବାର କଥା। ଖାଲି 5 କିଲୋ ଚାଉଳ ଦେଇଦେଲେ ନୁହେଁ, 5 କିଲୋ ଚାଉଳକେ ବି କେନ୍ତା ଖୁଆଯିବା ତାର ବି ଟିକେ ଚିନ୍ତା କରବା କଥା। ଯେନ୍ଟା 100 ଟଙ୍କା ଭିତରେ ରହବା କଥା, 400 ହେଇଛେ।
ଲେସୁନଟା ବଢ଼ିଛେ। ପୁରୁଣା ଲେସୁନ ଅଟୋମେଟିକ୍ ଅଚାନକ ବନ୍ଦ ହେଇଛେ, ନୂଆ ଲେସୁନଟା କମ୍ ଆସୁଛେ, ଏଥିରେ ଲେସୁନଟା ବଢ଼ିଛେ। ଆଉ ଲେସୁନ ଯେନ୍ଟା ଆସୁଛେ, ମଞ୍ଜି ନି ବାହାରବା, ବହୁତ ଶୁଖୁଛେ। ଯେତ୍କି ଲେସୁନ ଆସୁଛେ, ବସ୍ତାରେ 3 କେଜି, 4 କେଜି ସର୍ଟେଜ ହଉଛେ। ବେପାର ନିନ। ଯେନ୍ ଲୋକଟା କେଜି ନେବା ଯାତେ ପାଏ ନଉଛନ୍, ଯେନ୍ ଲୋକ ପାଏ ନେବା ନି ନେବା, 10 ଟଙ୍କା, 20 ଟଙ୍କା, 50 ଗ୍ରାମ ନଉଛନ୍। ପ୍ରାୟ ଲୋକ ନେବା ଛାଡ଼ି ଦେଇଛନ୍।
ରସୁଣ ତ ପାଖାପାଖି 400, 450 ଟଙ୍କା କିଲୋ ବିକୁଛନ୍। ରେଟ୍ ବହୁତ ହେଇଯାଉଛେ। ସରକାରକେ ଟିକେ ଧ୍ୟାନ ଦେବାର କଥା, ତାର ଉପରେ ଟିକେ ରେଟ୍ କଣ୍ଟ୍ରୋଲ କରବାର କଥା, କାହିଁକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନକେ ବହୁତ ପ୍ରୋବ୍ଲେମ୍ ହଉଛେ ଏତ୍କି ଦାମ ଦେଇକିରି ଘିନବାର୍। ଅଧା ତ ପରିବା ବାଲେ ରଖବାର୍ ବି ନି ଲେସୁନ୍। ସରକାରକେ ଧ୍ୟାନ ଦେବାର କଥା। ଯେତ୍କି କମ୍ ହଉଛେ ଏତ୍କି ଘିନୁଛୁ, ଯେତ୍କି କମ୍ ହଉଛେ ଏତ୍କି ୟୁଜ୍ କରୁଛୁ। 400, 450 ଟଙ୍କା କିଲୋ ତି କେତେ ୟୁଜ୍ କରବ?
ତେବେ ଏହି ରସୁଣ କିଲୋକୁ 350ରୁ 380 ଟଙ୍କା କିଣୁଥିବା କହିଛନ୍ତି ବ୍ୟବସାୟୀ। 2 ସପ୍ତାହ ତଳେ ରସୁଣ କିଲୋ ପିଛା 150ରୁ 200 ଟଙ୍କା ଥିବାବେଳେ ଅଚାନକ ରସୁଣ ଦର 400 ଟଙ୍କା ହୋଇଯାଇଛି। ତେବେ ରୋଷେଇଶାଳରେ ଏହି ରସୁଣ ନିହାତି ଆବଶ୍ୟକ ଜିନିଷ ହୋଇଥିଲେ ବି କିଣିବାକୁ ଲୋକେ ଦର ଶୁଣି ମୁହଁ ମୋଡ଼ୁଥିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।